ତ ଗାଇଜ, ଫାଇନାଲି ଏବେ ଆମେ ପ୍ରବେଶ କରିଗଲୁ ଯୋଉଠି ଆମର ମା ଆବିର୍ଭାବ ହେଇଛନ୍ତି। ଆପଣମାନେ ଦର୍ଶନ କରିନିଅନ୍ତୁ ମାଙ୍କୁ। ମା ଆମର ଏଇଠି ଆବିର୍ଭାବ ହେଇଛନ୍ତି। ଟିକେ ନମ କରିଦେବା। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି କଣ ଗାଡି ଚଲଉଛି ସିଏ? ଗାଇଜ, ଏବେ ଆମେ ପହଞ୍ଚିଗଲୁ ଯୋଉଠି ଆମର ମା ଠାକୁରାଣୀ ଆବିର୍ଭାବ ହେଇଛନ୍ତି। Respect for ambulance. ଯୋଉମାନେ ଆମ୍ବୁଲାନ୍ସକୁ ରେସ୍ପେକ୍ଟ କର, ସେମାନେ ଆମ୍ବୁଲାନ୍ସ ଲେଖିକି ଲଭ୍ ସିମ୍ବଲ ଆଜି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାରଣ ନା ଆମ୍ବୁଲାନ୍ସ ଆମମାନଙ୍କୁ ବହୁତ ସାରା ହେଲ୍ପ କରେ। ଯୋଉମାନେ ରିଲେଟ୍ କରିପାରୁଥିବେ, ରିଲେଟ୍ କରିପାରୁଥିବେ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଚେକ୍ କରନ୍ତୁ, ଆମର ଏଇଭଳିଆ ଲୋକେସନରୁ କିଛି ଆଜି ମୋଟୋ ବ୍ଲଗ ସୁଟ୍ ହେଉଛି। ଆମ ପାଖରେ ଗୋଟେ ବିଷ୍ଟ ଅଛି। ବାଇକ୍ର ଲୁକ୍ ଚେକ୍ କର, ବାଇକ୍ କୋଉ ଟାଇପ୍ର ଦେଖାଯାଉଛି। ଟୋଟାଲ କହିବାକୁ ଗଲେ S1000 RR ଟାଇପ୍ର ଦେଖାଯାଉଛି। ବଟ୍ ଘଟଣା କ'ଣ ନା, ଇଏ ହେଲା ଆମର ଗୋଟେ R15। R15 ଆମର କୋଉ ଟାଇପ୍ର ମଡ଼ିଫିକେସନ୍ ହେଇଛି, ସେଇଟା ଆପଣମାନେ ଚେକ୍ କରନ୍ତୁ। ଟୋଟାଲ ୱାକ୍ ଆରାଉଣ୍ଡ ମୁଁ ଆପଣମାନଙ୍କୁ ଏବେ ବୁଲିକି ଦେଖେଇ ଦେଉଛି। ଏବେ ଯିବା। ବିନା ଷ୍ଟାର୍ଟରେ ବି ଚାଲିବ କି?
ବିନା ଷ୍ଟାର୍ଟରେ ବି ହେଇଯିବ।
ଆଚ୍ଛା।
ଗିୟରଟା କରିବାକୁ ପଡ଼ିବ।
ଚଲୋ ଗାଇଜ, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବିନା ଷ୍ଟାର୍ଟରେ ବାଇକ୍ ଚଲାଉଛନ୍ତି। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଏବେ ଆମେ ଗୋଟେ ଛୋଟିଆ ରାଇଡ୍ରେ ବାହାରିଲୁ। ଆଜି ଆମର ଡେଷ୍ଟିନେସନ୍ ପଏଣ୍ଟ କିଛି ବି ନାହିଁ। ଆମ ମନ ଯୁଆଡ଼େ ହେବ ଆମେ ସିଆଡ଼େ ଯିବୁ, ବଟ୍ ଏନ୍ଜୟ କରିବୁ, ଖୁସି ଲାଗିବ। ତ ଗାଇଜ, ଏବେ ଯିବା। ଆଜି ଫାଇନାଲି ଗ୍ରୁପଟା ଗୋଟେ ଗ୍ରୁପ୍ ଟାଇପ୍ର ଲାଗୁଛି। ସମସ୍ତେ ଆମର ସେଫ୍ଟି ଗିୟର ପିନ୍ଧିଛନ୍ତି। ମୁଁ ବି ପିନ୍ଧିଛି, କୃଷ୍ଣା ବି ପିନ୍ଧିଛି, ସିଲୁ ବି ପିନ୍ଧିଛି। ସମସ୍ତେ ଅଲ୍ ସେଟ୍ରେ ଯାଉଛୁ। ଆମ ବାଇକ୍ର ଲୁକ୍ ଚେକ୍ କର। ଆମ ବାଇକ୍ ତ ଆମ ଫ୍ରଣ୍ଟରେ ଯାଉଛି। ଦେନ୍ କୃଷ୍ଣା ସହିତ ଆମେ ଗୋଟେ ଗେମ୍ କରିଦେଇଛନ୍ତି। ଆମ ବାଇକ୍ରେ ପେଟ୍ରୋଲ ଅଳ୍ପ ଅଛି, କୃଷ୍ଣା ବାଇକ୍ରେ ପେଟ୍ରୋଲ ପୁରା ଫୁଲ୍ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମ ବାଇକ୍ରେ ସେ ପେଟ୍ରୋଲ ଆଡ଼୍ କରୁଛି କି କରୁନି ମୁଁ ଜାଣିନି। ମେ ବି ଯଦି ଖତମ ହେଲା, ଆଡ଼୍ କରିନେବ। ଭାଇ, ବଡ଼ ଘର ପିଲା ସେମାନେ, ଆମେ ତ ଗରିବ ଲୋକ। ବଢ଼ିଆ ତ ଲାଗୁଛି R15। ତ ମୁଁ ନର୍ମାଲ ବାଲା ଚଲେଇଛି, ବଟ୍ ୟାକୁ ଚଲେଇଲା ପରେ ୟାର ରିଆକ୍ସନ୍ କିଛି ଅଲଗା ପ୍ରକାର ଲାଗୁଛି ଗାଇଜ୍। ଓ ସିଟ୍ ସିଟ୍ ସିଟ୍, ଗାଁ ଭିତରେ ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଲାଣି। Respect for ambulance. ଯୋଉମାନେ ଆମ୍ବୁଲାନ୍ସକୁ ରେସ୍ପେକ୍ଟ କର, ସେମାନେ ଆମ୍ବୁଲାନ୍ସ ଲେଖିକି ଲଭ୍ ସିମ୍ବଲ ଆଜି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାରଣ ନା ଆମ୍ବୁଲାନ୍ସ ଆମମାନଙ୍କୁ ବହୁତ ସାରା ହେଲ୍ପ କରେ। ଯୋଉମାନେ ରିଲେଟ୍ କରିପାରୁଥିବେ, ରିଲେଟ୍ କରିପାରୁଥିବେ। ଆଜି ରାଇଡ୍ରେ ଆମେ ବିଶ୍ୱକୁ ବହୁତ ସାରା ମନେ ପକାଉଛୁ ଗାଇଜ। ବିଶ୍ୱର କ'ଣ କାମ ଅଛି ତ ସେ ଆଜି ଆସିପାରୁନି ଆମ ରାଇଡ୍ରେ। ସଣ୍ଡେ ରାଇଡ୍ରେ ସେ ଜଏନ୍ କରିବ ଆମ ସହିତ ବିଶ୍ୱ। ତ ବଢ଼ିଆ ମଜା ଲାଗେ, କାରଣ ବିଶ୍ୱ ଆମର ବଢ଼ିଆ ମଜେଦାର ପିଲାଟା। ଆପଣମାନେ ତ ଚେକ୍ କରିପାରୁଥିବେ ଆମ ବ୍ଲଗ ମାନଙ୍କରେ ସେ କୋଉ ଟାଇପ୍ର ସିଷ୍ଟମ କରେ। ଏବେ ଆମ ସହିତ ଟିକେ ଚୁତିଆପା ହେଇଯାଇଛି। ଆକ୍ଚୁଆଲି ଆମର ଇନଷ୍ଟା 360 ଆମ ପାଖରେ ନାହିଁ, ଗୋଟେ ସାଙ୍ଗ ପାଖରେ ଅଛି। ତ ତାଠୁ ଯିବା, ନେଇକି ଆସିବା, ଦେନ୍ ସିଧା ଯିବା, ରୋଳା କରିବା। ଖତରନାକ ବ୍ଲଗ ହବାର ଅଛି। ଜଷ୍ଟ ଆପଣମାନେ ଚେକ୍ କରନ୍ତୁ। କାରଣ ନା କୃଷ୍ଣା ଆଜି ଡ୍ୟୁକ୍ 250ରେ ବି ସେ ହୁଇଲି ମାରିଦେବ ମୁଁ ଜାଣିଛି, ବଟ୍ ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତାର ଟିକେ ଖଲବଲି ମଚିଯାଏ ଯେକୌଣସି ବାଇକ୍ ଧରିଲେ। ତ ମୁଁ ତାଙ୍କୁ କହିବି କି ନାହିଁ, ଆରାମ ଆରାମ ସେ, because ଆମ ବାଇକ୍ରେ ଟାୟାର ଟୋଟାଲ ନାହିଁ, କୋଉଠି ବି ସ୍କିଡ୍ କରି ଯାଇପାରେ। ତ ଆଜି ହୁଇଲି ବନ୍ଦ କରିଦେବା। ମେ ବି ମୁଁ ଟ୍ରାଏ କରିବି ଆଜି ଏଥିରେ। ତ କ'ଣ ହେଉଛି କ'ଣ ନାହିଁ, କାରଣ ନା ବହୁତ ଦିନ ହେଲାଣି ମୁଁ ହୁଇଲି ଛାଡ଼ି ସାରିଲିଣି। ଗାଇଜ, ଏତେ ବଡ଼ ଖରାରେ ରାଇଡିଂ ସୁଟ୍ ପିନ୍ଧି ରାଇଡିଂ କରିବାଟା ଇଜି ନୁହେଁ। ତ ଆମେ ଯେହେତୁ ଏତେ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛୁ, ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Let's go guys. Boys ଆମର ପୁରା ଫାୟାର ଅଛନ୍ତି, because ଆଜି ଆମେ ସିଟି ଉପରେ ରାଇଡ୍ କରୁଛନ୍ତି। ଓ ଭାଇ ସାହେବ, ଆବେ ତମମାନେ ଜୁଡ଼ିଓରେ କ'ଣ କରିବ? ଏବେ ଆମେ ବାହାରି ଗଲେ ରାଇଡ୍ରେ। ଆମର ଏତେ ପର୍ଯ୍ୟନ୍ତ କୌଣସି ଡେଷ୍ଟିନେସନ୍ ପ୍ଲାନ୍ ନଥିଲା। ଏବେ ଗୋଟେ ଛୋଟିଆ ମୋଟିଆ ଡେଷ୍ଟିନେସନରେ ପ୍ଲାନ୍ ହେଇଗଲା। ତ କୋଉଠିକି ଯାଉଛୁ, କ'ଣ କରୁଛୁ, ଟିକେ ପରେ ଆପଣମାନେ ଜାଣିପାରିବେ। କାରଣ ନା ଆମେ ବେଶୀ ଦୂର ଆଜି ଯିବୁନି, ଜଷ୍ଟ ନର୍ମାଲ ରାଇଡ୍ ହେବ। କାରଣ ନା ରାଣ୍ଡମଲି ଆମର ଷ୍ଟାର୍ଟ ହେଇଗଲା ରାଇଡ୍। ଫାଇନାଲି ବହୁତ ଟାଇମ୍ ପରେ ମୁଁ ଏବେ ଆଗରେ ଅଛି, ନହେଲେ ସବୁବେଳେ ପଛରେ ଯାଇକି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ଓହୋ ଭାଇ, ଫଟାକା ଫୁଟୁଛି ଡ୍ୟୁକରେ ଆମର ଆଜି। ଗାଇଜ, କୃଷ୍ଣା ଯେହେତୁ ଆମ ବାଇକ୍ ରାଇଡ୍ କରୁଛି, ତାଙ୍କୁ ଲୋକମାନେ ପଚାରୁଛନ୍ତି କି ଭାଇ, ତମେ ଓଡ଼ିଆ ନିଞ୍ଜା କି? ସେ ଆଉ କିଛି କହିପାରୁନାହାନ୍ତି, କାରଣ ନା ଓ ସିଟ୍ ଭାଇ, ଏମିତି କ'ଣ ଗାଡ଼ି ଚଲାଉଛି ସିଏ? ଯେ ଡ୍ୟୁଟି ଟାଇମ୍ ଆଜ୍ଞା, ଦେଖି ଚାହିଁକି ନା ଆଉ।
ସରି ଭାଇ, ମୁଁ ବାଜିନି ବି, ମୋ ଡ୍ୟୁଟି ଟାଇମ୍ ହେଲାଣି ତ।
ନାଇଁ, ମୁଁ କହିଲି ଦେଖି ଚାହିଁକିନି ଗାଡ଼ି ଚଲେଇବେ ନା ଆଉ।
ହଁ ଭାଇ, ହଁ।
ହଉ, ଧନ୍ୟବାଦ ଭାଇ।
ଗାଇଜ, ଆମର ଏବେ ଟିକେ ହାଲକା ଫୁଲକା କ୍ରାସ୍ ହେଇଯାଇଥାନ୍ତା, କାରଣ ନା ଜଣେ ଭାଇ ଟିକେ ଟିକେରେ ବଞ୍ଚିଗଲେ। ତାଙ୍କର ଡ୍ୟୁଟି ଟାଇମ୍ ଯେହେତୁ ହେଇଗଲାଣି, ସେ ପୁରା ସ୍ପିଡରେ ଟିକେ ଯାଉଥିଲେ। ସେ ଏବେ କହିଲେ କି ଭାଇ ସରି, ଭୁଲ ହେଇଗଲା। ଆକ୍ଚୁଆଲି ଆମର ସରି କହିବାର ମାନେ କିଛି ନାହିଁ ଭାଇ, ଡ୍ୟୁଟି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ନିଜ ଜୀବନଠୁ। ଆରାମ ଆରାମସେ ଗାଡ଼ି ଚଲେଇବେ, ବଢ଼ିଆ ସେ ଗାଡ଼ି ଚଲେଇବେ, ଭଲ ଜିନିଷ ଭାଇ। ଜଷ୍ଟ ହାଲକା ହାଲକାରେ ବଞ୍ଚିଗଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ ଏଭଳିଆ ଇନସିଡେଣ୍ଟ ହେଉଛି। ଆମେ ବହୁତ ସାରା ରାଇଡ୍ କଲୁଣି, ଆମର କେବେ ଏମିତି ସିଷ୍ଟମ ହେଇନଥିଲା। ଆଜି ବ୍ଲଗ ଖତରନାକ ହବାର ଅଛି, ଆପଣମାନେ ଜାଣିଛନ୍ତି। ତ ଆଜି କାହାର ରକ୍ଷା ନାହିଁ। ଗୋଟେ ଗୋଟେ ଦିନ ଏମିତି ମୁଡ୍ ଥାଏ, ପୁରା ମଜେଦାର ହିସାବରେ ରାଇଡ୍ କରାଯାଏ। ଗୋଟେ ଗୋଟେ ଦିନ ଥାଏ ପୁରା ଉତ୍ପାତ। ତ ଆଜି ଭାବି ନିଅନ୍ତୁ କି ଆମର ଉତ୍ପାତ ଚାଲିଛି ପୁରା ଖତରନାକ ବାଲା ସେ ପୁଣି। ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ତାଲଚେରରେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ତାଲଚେରରେ ହିଙ୍ଗୁଳା ମାଙ୍କ ଏବେ ଯାତ୍ରା ଚାଲିଛି। ତ ଯାତ୍ରାରେ ମାଙ୍କୁ ଦର୍ଶନ କରିନେବା, କାରଣ ନା ଜୀବନ୍ତ ଠାକୁରାଣୀ ଅଗ୍ନିରୂପା ଭାବରେ ଆମର ଆବିର୍ଭାବ ହେଇଛନ୍ତି ମା ହିଙ୍ଗୁଳା ଠାକୁରାଣୀ। ତ ଯିବା, ଆରାମସେ ଟିକେ ଦର୍ଶନ କରିନେବା। ଦେନ୍ ସେଇଠୁ କୁଆଡ଼େ ଡେଷ୍ଟିନେସନ ହବ ମୁଁ ଜାଣିନି। ଆମେ ଯେହେତୁ ଏପଟ ରୁଟ୍ରେ ଯାଉଥିଲୁ, ତ ଦର୍ଶନ କରିନେବାଟା ଠିକ୍ ହବ ମୋତେ ଲାଗିଲା। ଗାଇଜ, ଏବେ ଆମେ ପହଞ୍ଚିଗଲୁ ଯୋଉଠି ଆମର ମା ଠାକୁରାଣୀ ଆବିର୍ଭାବ ହେଇଛନ୍ତି। Let's go guys. ବହୁତ ସାରା ଲୋକ ଜାମ୍ ହେଇସାରିଲାଣି। ଜାମ୍ରେ ଗାଡ଼ି ଚଲେଇବା ଲାଗି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ତ କୋଉଠି ପାର୍କ କରିବା ଗାଡ଼ିକୁ ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି। Let's go guys. ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଥିଲେ କି ଭାଇ କେବେ ଆସିବେ, କେବେ ଆସିବେ? ତ ଫାଇନାଲି ଆମେ ଏବେ ତାଲଚେରରେ ପହଞ୍ଚିଗଲେ। ଓହୋ ହୋ ହୋ ଭାଇ, ଏତେ ଖରା ଦେଇକିରି ଆସିଛୁ, ଦିମାଗ ଗରମ। ଫାଇନାଲି ଆମ ଫ୍ରଣ୍ଟରେ ମା ଠାକୁରାଣୀ ଆବିର୍ଭାବ ହେଇଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଏବେ ଯିବା, ଆମେ ବି ଟିକେ ଦର୍ଶନ କରିନବା। କଣ କହିଲେ ଭାଇ? ଭୋଗ ନବା ନବା। ଆଉ ଗାଇଜ, ମତେ ଲାଗୁନି କି ଏଇ ଟାଇପର ଦର୍ଶନ କିଏ କେବେ କରି ଆସିଥିବ ବୋଲି। ତ ଗାଇଜ, ଚେକ୍ କରନ୍ତୁ, ଆମର ଟୋଟାଲ ବାଇକ୍ ଲାଇନ୍ ଅପ୍ ହେଇଗଲା। ମଝିରେ ଗୋଟେ ଭୋଗ ଷ୍ଟୋର, କାରଣ ଗୋଟେ ଜାଗାରେ ବାଇକ୍ ରଖିବା ପାଇଁ ସ୍ପେସ୍ ନାହିଁ। ତ ଏପଟେ ଦିଟା ବାଇକ୍, ଏପଟେ ଦିଟା ବାଇକ୍। ଏବେ ଭୋଗ ଟିକେ ନବା, ଠାକୁରାଣୀକୁ ଦର୍ଶନ କରିନବା। ତ ଗାଇଜ, ଫାଇନାଲି ଏବେ ଆମେ ପ୍ରବେଶ କରିଗଲୁ ଯୋଉଠି ଆମର ମା ଆବିର୍ଭାବ ହେଇଛନ୍ତି। ଆପଣମାନେ ଦର୍ଶନ କରିନିଅନ୍ତୁ ମାଙ୍କୁ। ମା ଆମର ଏଇଠି ଆବିର୍ଭାବ ହେଇଛନ୍ତି। ଟିକେ ନମ କରିଦେବା। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ନନା ନେଇଯାଆନ୍ତୁ ଆଜ୍ଞା। ଆଚ୍ଛା, ଆମର ଏବେ ଦର୍ଶନ ସରିଗଲା। ବହୁତ ସମୟ ଜାଗାରେ ଆମେ ଟାଇମ୍ ସ୍ପେଣ୍ଡ କଲୁ, ବଢ଼ିଆ ଲାଗିଲା। ତ ଏବେ ଯିବା ଆମେ ଘରକୁ। ଚାଲ, ପ୍ରସାଦ ଦିଅନ୍ତୁ। ଧନ୍ୟବାଦ।
A few moments later.
Guys, ବର୍ତ୍ତମାନ ଆମେ ବାହାରିଲୁ। ଆମର ମା ହିଙ୍ଗୁଳା ଠାକୁରାଣୀଙ୍କୁ ଦର୍ଶନ କରିସାରିଲା ପରେ ସବୁ ରେଡ଼ି। ବଢ଼ିଆ ସା ଟିକେ ନଡ଼ିଆ ଭୋଗ ଖାଇଲୁ। ଦେନ୍ ଏବେ ବାହାରିଯିବୁ ଆମ ରାଇଡ଼ରେ ଆମେ ପୁଣି ଥରେ।
କରନି କରନି ପ୍ରେମ ଜମା କରନି।